Hello everybody, welcome to my channel Mission Exam. ତ ପିଲାମାନେ, ଆଜି ବହୁତ ଦିନ ପରେ ଆମେ ଆଜି ଗୋଟେ ଭିଡ଼ିଓ କରିବାକୁ ଯାଉଛୁ। ତ ଆଜିର ଭିଡ଼ିଓରେ ଆମେ ସେଭେନ୍ଥ କ୍ଲାସ୍ର ଚୁହୋ କି ଚୌକୋଡ଼ି ପଢ଼ିଥିଲେ, ଯେଉଁ ଚୁହୋ କି ଚୌକୋଡ଼ି, ସେ ବିଷୟରେ ଆଜି ଆମେ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ତ ଚାଲ, ଆଉ ବିଳମ୍ବ ନକରି ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଆଜି ଆମେ ଭାଷା କାର୍ଯ୍ୟରେ ଆରମ୍ଭ କରିବା। ପ୍ରଥମେ ଷ୍ଟାର୍ଟିଂ କରିବା। ତ ବହୁତ ସାରା ପିଲା ଯିଏ ବି ଥିଲେ ଆମର ଭିଡ଼ିଓ ଦେଖୁଛନ୍ତି, ସେମାନେ କହିଲେ ଯେ ସାର୍, ଆପଣ ଟିକେ ଲେଖିକି ଯଦି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବେ ତାହେଲେ ବେଟର୍ ହେବ। ତ ମୁଁ ତ ଲେଖିବା ପାଇଁ ତ ବହୁତ ସମୟ ଅଭାବ, ତଥାପି ମୁଁ ଏ ବହିରେ କିଛି ଲେଖିଛି। ଚାଲ ଆମେ ଆଲୋଚନା କରିବା। ତ ଭାଷା କାର୍ଯ୍ୟରେ ଆରମ୍ଭ କରିବା। କ'ଣ ଦେଇଛି ପିଲେ ଦେଖିବା ଯେ नए अध्यापक में नए शब्द अध्यापक की विशेषता है। ऐसे विशेषता बताने वाले शब्द को विशेषण कहते हैं। जिसकी विशेषता बताई जाए वह शब्द संज्ञा है। आप इस पाठ में से विशेषण और उनके संज्ञा शब्द को चुनकर लिखिए। ସେ କହୁଛି, ଏଠି ଯେ ଗୋଟେ ୱାର୍ଡ଼ ଦେଇଛି ପିଲେ ଦେଖ, ନଏ ଅଧ୍ୟାପକ। ଏ ଯେଉଁ ନଏ ଅଧ୍ୟାପକ ବୋଲେ ଯେଉଁ ନୂଆ ଅଧ୍ୟାପକ ଦେଇଛି, ଏଠି ନଏଟା ହେଉଛି କ'ଣ? ବିଶେଷଣ ବା जो विशेषता को बताता है उसे हम क्या कहते हैं? विशेषण। और अध्यापक जिसके बारे में बताया गया है यहाँ पर, उसे हम क्या कहते हैं? संज्ञा कहते हैं। तो यहाँ पर ये जो ଏଠିରେ ନଏଟା ହେଉଛି କ'ଣ ଆମର ବିଶେଷଣ, ଆଉ ଅଧ୍ୟାପକଟା ହେଉଛି ଆମର ସଂଜ୍ଞା। ତ ସେଇ ପ୍ରକାର ଆମେ ବହିରୁ ଖୋଜିବା କେଉଁଟା ବିଶେଷଣ କେଉଁଟା ସଂଜ୍ଞା ଦେଖିବା। ଯେମିତି ପିଲେ ଏଠି ଗୋଟେ ଉଦାହରଣ ଦେଇଛି, ଆଧି ଛୁଟି। ଆଧି ଛୁଟି ବୋଲେ ଏଠି ଆଧିଟା ହେଉଛି ବିଶେଷଣ, ବାକି ଯାହା କାହା ବିଷୟରେ କହୁଛି? ଛୁଟି ବିଷୟରେ କହୁଛି, ତ ଛୁଟିଟା ହେଉଛି ସଂଜ୍ଞା। ସେଇ ପ୍ରକାର ବହିରୁ ମୁଁ କିଛି ତିନି ଚାରିଟା ଲେଖିକି ରଖିଛି, ତମେ ମଧ୍ୟ ବହିରୁ ଯଦି ଏମିତି ଦେଖିବ ଆହୁରି ଅନେକ ଲେଖିପାରିବ। ହରି ମିର୍ଚି, ହରିଟା ହେଉଛି ବିଶେଷଣ, ମିର୍ଚି ହେଉଛି ଆମର ସଂଜ୍ଞା। ବୁଢ଼େ ସଜ୍ଜନ, ବୁଢ଼େଟା ହେଉଛି ବିଶେଷଣ, ସଜ୍ଜନ ହେଉଛି ସଂଜ୍ଞା। ଗରମ ସମୋସେ, ଗରମଟା ହେଉଛି ଆମର ବିଶେଷଣ, ସମୋସେ ହେଉଛି ସଂଜ୍ଞା। ରସିଲେ ଆମ, ରସିଲେ ହେଉଛି ବିଶେଷଣ, ଆମ ହେଉଛି ଆମର ସଂଜ୍ଞା। ପିଲେ ଠିକ୍ ତାପରେ 5 ନମ୍ବର ଦେଇଛି, ଯେମିତି ମସ୍ତରେ ଇ ମିଶିକି ହେଇଛି ମସ୍ତି, ହେରାନରେ ଇ ମିଶିକି ହେଇଛି ହେରାନି, ऐसे ଅନ୍ୟ ଶବ୍ଦ बताइए। ଯେମିତି ଏ ଦୁଇଟାକୁ ହେଇଛି ସେ ପ୍ରକାର ଆମେ କିଛି ଶବ୍ଦ ଲେଖିବା। ସେମିତି ମୁଁ ଲେଖିଛି କାଲାରେ ଇ ମିଶିଲେ କାଲି, ଆଧାରେ ଇ ମିଶିଲେ ଆଧି, ମନମାନାରେ ଇ ମିଶିଲେ ମନମାନି, ରୁକାରେ ଇ ମିଶିଲେ ରୁକି। ଏ ପ୍ରକାର ତୁମେ ଆଉ ଅନ୍ୟ ଗୁଡ଼ିଏ ଶବ୍ଦ ବି ତିଆରି କରିପାରିବ। ତ ପିଲେ ଚାଲ ଆମେ ଦେଖିବା 6 ନମ୍ବର, कोष्टक में से सही शब्द चुनकर खाली जगह भरिए। ଏଠି ଯେଉଁ ଦେଇଛି ବନ୍ଧନୀରେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ଆମେ ବାଛିକି ଏଇ ଶୂନ୍ୟସ୍ଥାନକୁ ପୂରଣ କରିବା। उन लड़कों डैश एक लड़का था चिकुन। उन लड़कों के बीच, उन लड़कों के बीच ସେଇ ପିଲାମାନଙ୍କ ପୁଅମାନଙ୍କ ମଧ୍ୟରେ କ'ଣ ଥିଲା? एक लड़का था चिकुन। उन लड़कों के बीच ଏଇଟା ହେବ एक लड़का था चिकुन। उन डैश छोटे मोटे कुछ सामान थे, କ'ଣ ହେବ ନା उनके पास, उनके पास ଏଇଟା ହେବ। उनके पास छोटे मोटे कुछ सामान थे, ସେମାନଙ୍କ ପାଖରେ ଛୋଟ ବଡ଼ କିଛି ସାମାନ ଥିଲା। बच्चे क्यों डैश रहते, बच्चे क्यों पीछे रहते, ପିଲାମାନେ କାହିଁକି ପଛରେ ରହିବେ? डिब्बे डैश एक ठेला आ गया, डिब्बे के सामने एक ठेला आ गया। आपको डैश जाने की ज़रूरत नहीं, आपको कहीं जाने की ज़रूरत नहीं। ହେଲା ପିଲାମାନେ, ତାପରେ ପ୍ରଶ୍ନ ପିଲେ ଦେଇଛି 7 ନମ୍ବର, युग्म शब्द छांटिए और वाक्य में प्रयोग कीजिए। କିଛି ଆମେ ଯୁଗ୍ମ ଶବ୍ଦ ଲେଖିବା। ଯେମିତି ଦେଇଛି ମୌଜ ମସ୍ତି, ଏଇଟା ଗୋଟେ ଯୁଗ୍ମ ଶବ୍ଦ। ଆମେ କହିବା ଯେ लोग मौज मस्ती में लगे थे कि लोग मौज मस्ती करते हैं। पार्वण के दिन ନହେଲେ ଆମେ ଲେଖିପାରିବା पार्वण के दिन लोग मौज मस्ती करते हैं, ବୋଲେ ପର୍ବ ଦିନ ଲୋକମାନେ ମୌଜ ମସ୍ତି କରନ୍ତି। ସେମିତି ଆଉ କିଛି ଯୁଗ୍ମ ଶବ୍ଦ ଆମେ ଲେଖିଛେ, छोटे मोटे, ଏରେ ଗେରେ। छोटे मोटे, मैं छोटे मोटे काम नहीं करता, ମୁଁ ଛୋଟ ମୋଟ କାମ କରେନି। ଏରେ ଗେରେ, मैं एरे गेरे के मुँह नहीं लगता हूँ, ବୋଲେ ମାନେ ଫାଲତୁ ଯାହାକୁ ଆମେ କହୁଛେ। ଏରେ ଗେରେ ଅର୍ଥ କ'ଣ? ଫାଲତୁ। मैं एरे गेरे के मुँह नहीं लगता हूँ, ଏମିତି ଲେଖିପାରିବା। ତାପରେ ପିଲେ ଦେଇଛି कठिन शब्द को फिर से लिखिए। ପିଲେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ଛୁଟି, ଅଧ୍ୟାପକ, ସ୍କୁଲ, ହାଣ୍ଡିଆ, ଟ୍ରଙ୍କ, ଷ୍ଟେସନ, ସଂସ୍କୃତ, କୁମଡ଼ା, ଶ୍ରାଦ୍ଧ, ସେକ୍ରେଟାରୀ, ଏଇ ଯେଉଁ ଗୁଡ଼ାକ ଦେଇଛି ଆକୁ ଆମେ ପୁଣି ଠିକ୍ କରିକି, ଠିକ୍ ତ ଦେଇଛି, ଆକୁ ପୁଣି ଲେଖିବା, ପ୍ରାକ୍ଟିସ୍ କରିବା। ତାପରେ ପିଲେ 9 ନମ୍ବର ଦେଇଛି का के या କି ସେ ଖାଲି ସ୍ଥାନ ଭରିଏ। କା ୟୁଜ୍ କରିବା ନହେଲେ କେ ୟୁଜ୍ କରିବା ବା କି, ଏ ତିନିଟାକୁ ବ୍ୟବହାର କରିକି ଆମେ ଶୂନ୍ୟସ୍ଥାନକୁ ପୂରଣ କରିବା। ମୁଁ ଲେଖିଦେଇଛି, ଦେଖିପାରୁଥିବେ। गर्मी की छुट्टियाँ, उनका नाम, हंडियों की हाल, आपकी भलाई। ସେ ପ୍ରକାର ପିଲା ହେବ पेड़ों के झुरमुट, झुरमुट ବୋଲେ ମୁଁ କହିଥିଲି ସମୂହ। किसका श्राद्ध, दूसरे के मुंह, रोजगार की तलाश, पसंद करने का सवाल, रहने का इंतजाम। ଏ ପ୍ରକାର।
ତାପରେ ପିଲେ 10 ନମ୍ବର ଦେଇଛି, नीचे क विभाग में कुछ शब्द दिए गए हैं। ଏଠି କରେ କିଛି ଶବ୍ଦ ଦେଇଛି ଆଉ उनके विपरीतार्थक शब्द ख विभाग में है। ଆର ବିପରୀତ ଶବ୍ଦ ଖରେ ଅଛି। ଚାଲ उन्हें जोड़िए, ଆମେ ଚାଲ ତାକୁ ଯୋଡ଼ିବା। ଦେଖ ପିଲେ, ଏଠି ଦେଇଛି अगला। अगला ବୋଲେ ଆଗ, ଆଗରେ କ'ଣ ହେବ? ପଛ। अगଲାର पिछला। खाली, ଖାଲିରେ କ'ଣ ହେବ? पूरा। ଦେଖ, पूरा କେଉଁଠି ଅଛି? पूरा, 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 कहाँ गया, कहाँ गया, कहाँ गया, किधर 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 गया? खाली, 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 ଏଇଠି ଦେଇଛି पूरा, ଖାଲିର पूरा। ତାପରେ गर्म, ଗରମର ସେମିତି କ'ଣ ହେବ? ठंड, ଗରମର ठंड। हरी, ହରିର କ'ଣ ହେବ? ହରିର पक्की। हरी, पक्की, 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 कहाँ गया? पक्की। भलाई, ଭଲାଇର କ'ଣ ହେବ? बुराई। ଭଲ କରିବା, ଖରାପ କରିବା, ଭଲାଇର बुराई, बुराई। बड़ा, बड़ाର क्या होगा? छोटा। बड़ाର छोटा मतलब ବଡ଼, ସାନ। सज्जन, सज्जन का क्या होगा? दुर्जन। सज्जन व्यक्ति, दुर्जन व्यक्ति, सज्जनର दुर्जन, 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 दुर्जन। ପୁଣି ହେବ ତାପରେ ଦେଇଛି ସଜ୍ଜନ ପରେ गर्मी। ଗର୍ମିର କ'ଣ ହେବ? सर्दी। ଗରମ ଲାଗୁଛି, ଥଣ୍ଡା ହେଇଛି, ଆମେ କହୁଛେ ଗର୍ମିର सर्दी। ତାପରେ हंसना, हंसनाର रोना, रोना। बंद करना, बंद करनाର खुलना। बंद, ଖାଲି ବନ୍ଦ, ବନ୍ଦ ଅର୍ଥ ଖୋଲା, ଖାଲି ବନ୍ଦ କରିବା ଖୋଲା। चढ़ना, ଚଢ଼ନାର କ'ଣ କରିବା? उतरना। ଚଢ଼ିବା, ଓହ୍ଲେଇବା, उतरना। जवाब, ଜବାବର ହେଉଛି सवाल। ଉତ୍ତର ଦେବା, ପ୍ରଶ୍ନ ପଚାରିବା, ଜବାବର ହେଉଛି सवाल। सवाल कहाँ गया? सवाल। पास, ପାସର କ'ଣ ହେବ? ପାସର ହେବ दूर, ପାଖ, ଦୂର। बूढ़ा, ବୁଢ଼ାର ହେବ ଆମେ କ'ଣ କହିବା? ବୁଢ଼ାର छोटा ବି କହିପାରିବା, ବୁଢ଼ାର छोटा। पसंद ମାନେ ଛୋଟ या ବଡ଼। पसंद, ପସନ୍ଦର नापसंद। କୁହାଗଲା नापसंद, नापसंद। अच्छा, अच्छाର ହେବ बुरा, अच्छाର ବି ହେବ बुरा, बुरा, बुरा। ତ ଏ ପ୍ରକାର ପିଲେ ଗୋଟେ ସାଇଡ଼୍ ଲେଖିଦେଲା ପରେ ତାକୁ ଆମେ ବାଛିକି ଆଉ ଗୋଟେ ସାଇଡ଼୍ରେ ଲେଖିପାରିବା। ତାପରେ ଦେଇଛି ପିଲା, आपके लिए काम ଦେଇଛି। ଏତିକି ଥିଲା ଆମର କ୍ୱେଶ୍ଚିନ୍ ଆନ୍ସର୍। ଏଠି ଦେଇଛି ପିଲେ, ଯେମିତି କର୍ତ୍ତାରେ ନେ ଲଗେଇକି କେମିତି ବାକ୍ୟ ହେଇଛି। ରୀନା ने आम खाया, राम ने रोटी खाई। ଅର୍ଥାৎ କର୍ତ୍ତା के साथ ଏଠି ନେ ଲଗେଇକି କିଛି ବାକ୍ୟ ଗଠନ କରାଯାଇଛି କର୍ତ୍ତା के साथ ନେ। ଏଠି ସେମିତି ପିଲେ ଦେଇଛି ଦେଖ, ଏଠି କର୍ତ୍ତା के साथ ने ପୁଣି ଲାଗିଛି। क्रिया कर्ता के अनुसार नहीं बदलती, क्रिया कर्म के लिंग और वचनों को अपनाती है। ଏଇଟା ହିଁ ପିଲା ଇମ୍ପୋର୍ଟାଣ୍ଟ। କ୍ରିୟା କେତେବେଳେ କର୍ତ୍ତାର ଅନୁସାରେ ବଦଳେନି, कर्म के लिंग और वचन के अपनाती है। କର୍ମ ଯେଉଁ ଆମେ କରୁଛେ, ତାର ଲିଙ୍ଗ ଆଉ ବଚନକୁ ଦେଖିକି ସିଏ ହୁଏ। ଯେମିତି राम ने एक आम खाया, सीता ने चार आम खाए, राम ने एक रोटी खाई, सीता ने चारों रोटियां खाई। ଏଠି କିଛି ପିଲେ କ୍ୱେଶ୍ଚିନ୍ ଆନ୍ସର୍ ଦେଇନି, ତମେ ମନେ ରଖିବ। ଏଠି ଗୋଟେ 3 ନମ୍ବର ଦେଇଛି, ସର୍ବନାମରେ ଯେମିତି କିଏ ନେ ଲଗା ହେଇଛି। मैं ହେଉଛି ସର୍ବନାମ, ମେରେ ନେ ଲାଗିଲେ मैंने। ତୁ ହେଉଛି ସର୍ବନାମ, ତୁରେ ନେ ଲାଗିଲା तूने। हम ହେଉଛି ସର୍ବନାମ, ହମରେ ନେ ଲାଗିଲା हमने। ତୁମରେ ନେ ଲାଗିଲା तुमने। ଏମିତି ସବୁ ଦେଇଛି। वहର उसने ହେବ, ୱେର उन्होंने, ଏମିତି ସବୁ ଦେଇଛି, ମନେ ରଖିବ। ତାପରେ ଚାଲ ପିଲେ, ଆଗ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। एक एक वाक्य में उत्तर लिखिए। कौन मजाक करने के लिए कविता पढ़ने लगा? चिकुन। କିଏ ମଜା କରିବା ପାଇଁ କବିତା ପଢ଼ିବାକୁ ଲାଗିଲା ନା ଚିକୁନ। किस स्टेशन पर ठेला आया? କେଉଁ ଷ୍ଟେସନରେ ଠେଲା ଆସିଲା? ଅନୁଗୁଳ स्टेशन पर। कौन बोला उठा कि बाबा श्राद्ध करने जा रहे हैं? କିଏ କହିଲା ନା ଆମେ କହୁଛେ ମାଧବନ କହିଲା। किस स्टेशन पर सज्जन नीचे उतरे थे? କେଉଁ ଷ୍ଟେସନରେ ସଜ୍ଜନ ବ୍ୟକ୍ତି ତଳକୁ ଓହ୍ଲେଇଥିଲେ? ସମ୍ବଲପୁର स्टेशन पर। किसकी कहानी के आधार पर यह कहानी लिख गई है? रविंद्रनाथ ठाकुर के कहानी के आधार पर यह କହାଣୀଟା ଲେଖାଯାଇଛି। ତାପରେ ପିଲେ ଚାଲ ଦେଖିବା 1 ନମ୍ବର। ପିଲେ, 1 ନମ୍ବର ଦେଇଛି, निम्नलिखित प्रश्न के उत्तर बताइए। ପ୍ରଥମ ଦେଇଛି, बच्चों को क्या खबर मिले? ଆମେ ଜାଣିଥିଲେ ଯେ बच्चों को कहीं से खबर मिल गया था कि इस बार गर्मी की छुट्टियां जल्दी होंगी और फिर पता चला कि नए सन में, जो ନୂଆ ବର୍ଷ ଆସିବ, से नए सन में नए अध्यापक आएंगे और उनका नाम भी उन लोगों को, बच्चों को पता था। उनका नाम था कालीशंकर ତର୍କଳାଙ୍କର। ଯେଉଁଟାକୁ ଆମେ ପିଲେ ବହିର ଫାଷ୍ଟ ପେଜ୍ରେ ଆମେ ଲେଖିବା, ଯେଉଁଟା ଫାଷ୍ଟ ପେଜ୍ରେ ଏଇଠି ଅଛି, ତୁମେ ଦେଖିପାରିବ। ଏଠି ଅଛି, ଏଇଠୁ ପିଲା ହେଇଯାଏ। ଏଇଟା ହେଉଛି ପ୍ରଥମ ପ୍ରଶ୍ନର ଉତ୍ତର, ଏଠୁ ହେଇଯାଏ ଆମେ ଦେଖିପାରିବା। ହେଲା, 2 ନମ୍ବର ଦେଇଛି, नए अध्यापक का नाम क्या था? ଯେଉଁ ନୂଆ ଅଧ୍ୟାପକ ଆସୁଥିଲେ, ତାଙ୍କର ନାଁ କ'ଣ ଥିଲା? କାଳୀଶଙ୍କର ତର୍କଳାଙ୍କର। छुट्टियों के बाद लड़के घर से कैसे लौटे? ଛୁଟି ହେଇସାରିବା ପରେ, ଛୁଟି ସାରି ସାରିବା ପରେ ପିଲାମାନେ କେଉଁ ଘରୁ କେମିତି ଫେରିଲେ ନା ରେଲଗାଡ଼ି ସେ ରେଲଗାଡ଼ିରେ ଫେରିଲେ। हांडियों के मुंह कैसे बंधे थे? ଯେଉଁ ହାଣ୍ଡି ଗୁଡ଼ିକ ସେ ଆଣୁଥିଲେ, ସେଟା କେଉଁଥିରେ ବନ୍ଧା ଥିଲା ନା कपड़े से, କିଛି କପଡ଼ା, କିଛି କନାରେ ବନ୍ଧା ଥିଲା। हांडियों में क्या था? ହାଣ୍ଡି ଗୁଡ଼ିକରେ କ'ଣ ଥିଲା ନା रसगुल्ले, रसगुल्ला था।
हर बच्चे को कितने कितने समोसे दिए गए? ସବୁ ପିଲା ଗୁଡ଼ିକୁ କେତେଟା ଲେଖାଏଁ ସିଙ୍ଗଡ଼ା ସେ ଦେଲେ ନା दो दो समोसे, ଦୁଇଟା ଲେଖାଏଁ ସିଙ୍ଗଡ଼ା ମାନଙ୍କୁ ଦିଆଗଲା। शिक्षक कौन कौन सी भाषाएं जानते थे? ସେ ଯେଉଁ ନୂଆ ଶିକ୍ଷକ ଗୋଟେ ଜଣକ ଆସୁଥିଲେ, ସେ କେଉଁ କେଉଁ ଭାଷା ଜାଣିଥିଲେ ନା ହିନ୍ଦୀ, अंग्रेजी, संस्कृत, ऐसी बहुत सी भाषाएं वो जानते थे। ବହୁତ ଗୁଡ଼ିଏ ଭାଷା ଜାଣିଥିଲେ। बूढ़े सज्जन को किसने प्रणाम किया? ବୁଢ଼ା ଭଦ୍ର ବ୍ୟକ୍ତିଙ୍କୁ କିଏ ପ୍ରଣାମ କଲେ ନା स्कूल के सेक्रेटरी बाबू बूढ़े सज्जन को प्रणाम किए। निम्नलिखित प्रश्नों के उत्तर लिखिए। ପିଲେ, ଏଇଟା ହେଉଛି ଟିକେ ଆମର ଲଙ୍ଗ ଟାଇପ୍ର, ତ ଏଠି ଲେଖିବା ସମ୍ଭବ ହେଲାନି, ତେଣୁକରି ମୁଁ ଆକୁ ଡିସ୍କସନ୍ କରୁଛି। ଟିକେ କହିଦେବି, ଟିକେ ଦୁଇଥର ଦେଖିଦେବେ, ହେଇଯିବ। सभी लड़के किस बात पर सहमत थे? ସବୁ ଯେଉଁ ପିଲାମାନେ ଥିଲେ, ସେମାନେ କେଉଁ କଥାରେ ସହମତ ଥିଲେ? ଯେ जो अध्यापक स्कूल में आने वाले हैं, उनसे वो बिल्कुल नहीं पढ़ेंगे, चाहे कुछ भी हो जाए। ଏହାର ଉତ୍ତର ଆମେ ଲେଖିପାରିବା। लड़कों ने बूढ़े सज्जन से क्या कहा? ପିଲାମାନେ ଯେଉଁ ପୁଅମାନେ ଥିଲେ, ସେମାନେ ବୁଢ଼ା ସଜ୍ଜନକୁ, ବୁଢ଼ା ଭଦ୍ର ବ୍ୟକ୍ତିଙ୍କୁ କ'ଣ କହିଲେ ଯେ बूढ़े बाबा, इस डिब्बे में जगह नहीं है, किसी दूसरे डिब्बे में जाओ ना, ଏମିତି କହିଥିଲେ। चिकू ने सज्जन को क्या सलाह दी? चिकू ने क्या सलाह दी कि बाबा देखिए, इस डब्बे से उतर जाने में आपकी भलाई है। ଏଇଟା ଚିକୁଙ୍କ ସଲାହ ଦେଇଥିଲା, ସଜେସନ୍ ଦେଇଥିଲା। चूहों के उत्पात से बूढ़े सज्जन की क्या प्रतिक्रिया हुई? क्या प्रतिक्रिया हुई जे सज्जन ने मुस्कुराते हुए कहा, हंसी हंसी की कहले जे भारी भूल हो गई, मुझे अगर मालूम होता कि गाड़ी चूहे से भरी पड़ी है तो मैं उनके लिए कुछ और ले आता। ସେମାନେ ଖାଇବା ପାଇଁ ମୁଁ ଆଉ କିଛି ସେମାନଙ୍କ ପାଇଁ ଆଣିଥାନ୍ତି। लड़कों ने क्या जिद की? ଲୋକ ପିଲାମାନେ କ'ଣ ଜିଦି କଲେ? लड़कों ने बूढ़े सज्जन को अपने साथ चलने के लिए और उनके पास और उनके स्कूल में अध्यापक के तौर पर पढ़ाने के लिए जिद करने लगे, लेकिन उन्हें मालूम नहीं था ये ही वो तरकड़ांकार अध्यापक जी ही थे। बूढ़े सज्जन कौन थे ना बूढ़े सज्जन अध्यापक काली कुमार तरकड़ांकर थे। तुम्हें कौन से अध्यापक अच्छे लगते हैं? ପିଲେ, ତମେ ଲେଖିବ ତମର କେଉଁ ଅଧ୍ୟାପକ ଭଲ ଲାଗନ୍ତି। ହେଲା ପିଲେ, ଏଇଟା ଥିଲା ଆଜିର ଭିଡ଼ିଓ। ପିଲେ, ଯଦି ଭଲ ଲାଗୁଛି ପିଲେ, ନିହାତି ଭାବରେ ଲାଇକ୍ କର, ସେୟାର କର, ପିଲେ ସବସ୍କ୍ରାଇବ୍ କର। ଆଉ କେମିତି ଆମେ କରିଲେ ତୁମକୁ ଆଉ ଭଲ ଭାବରେ ତୁମେ ପଢ଼ିପାରିବ, ନିହାତି ଭାବରେ କମେଣ୍ଟ କର। Thank you for watching. ପିଲେ, ସବସ୍କ୍ରାଇବ୍ ନିହାତି ଭାବରେ କର, କାରଣ ତୁମେ ସବସ୍କ୍ରାଇବ୍ କଲେ ଆମକୁ ମୋଟିଭେସନ୍ ଟିକେ ମିଳିବ ଆଉ ଆମେ ଅଧିକ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। Thank you for watching.